ସେଦିନ ଥିଲା ଫେବୃଆରୀ ମାସର 11 ତାରିଖ। ମନରେ ଅସରନ୍ତି ସ୍ୱପ୍ନ, ଆଞ୍ଜୁଳିରେ ଆଞ୍ଜୁଳାଏ ଖୁସି ସାଉଁଟି ମୁଁ ତୁମ ବାଟକୁ ଚାହିଁ ବସିଥାଏ। କନ୍ୟା ବେଶରେ ମନ ପ୍ରଜାପତି ମୋର ଅମାନିଆ ହୋଇ ଏଣେ ତେଣେ ଉଡ଼ି ବୁଲୁଥାଏ। ଆମ ଘର ବନ୍ଧୁବାନ୍ଧବରେ ପୂରି ଉଠୁଥାଏ। ହେଲେ ସମସ୍ତଙ୍କ ଭିତରେ ତୁମ ଲୋପାର ଆଖି ଦୁଇଟି ତୁମକୁ ହିଁ ଖୋଜୁଥାଏ। କେତେବେଳେ ସନ୍ଧ୍ୟା ହେବ ଆଉ ବାଜା ବାଣର ରୋଷଣୀ କରି ମୋ ସରୋଜ ବରଯାତ୍ରୀ ଧରି ମୋ ଦୁଆରକୁ ଆସିବେ। ବେଦୀରେ 7 କଳସ 8 ଦୀପ ମାଡ଼ି 10 ଦିଗପାଳଙ୍କୁ ସାକ୍ଷୀ ରଖି ମୋ ମଥାରେ ସିନ୍ଦୁର ଆଉ ହାତରେ ଶଙ୍ଖା ପିନ୍ଧାଇ ତାଙ୍କ ଅର୍ଦ୍ଧାଙ୍ଗିନୀର ସ୍ୱୀକୃତି ଦେବେ। ମନରେ ଘର ଲୋକଙ୍କୁ ଛାଡ଼ିଯିବାର ଦୁଃଖ ଥିଲେ ବି ସବୁଦିନ ପାଇଁ ତୁମର ହୋଇଯିବାର ପ୍ରତିଶ୍ରୁତି ପାଇଁ ମନ ମୋର ବ୍ୟାକୁଳ ଥିଲା। ମୋ ପ୍ରତୀକ୍ଷାର ଅନ୍ତ ଘଟେଇ ନଇଁ ନଇଁ ସଞ୍ଜ ଆସିଲା ଆଉ ତୁମ ବରଯାତ୍ରୀ ସହ ତୁମେ ବି ଆସିଗଲ। ବେଦୀରେ ଆମର ହାତ ଗଣ୍ଠି ପଡ଼ିଲା। ବ୍ରାହ୍ମଣଙ୍କ ମନ୍ତ୍ରଧ୍ୱନିରେ ଚାରିଦିଗ ପ୍ରକମ୍ପିତ ହେଲା। ଏଥର ମୁଁ ହେଇଗଲି ସରୋଜ ଦାସଙ୍କ ଅର୍ଦ୍ଧାଙ୍ଗିନୀ ଲୋପାମୁଦ୍ରା ଦାସ। ଓଢ଼ଣୀ ତଳୁ ଚୁପି ଚୁପି ହସୁଥାଏ ମୁଁ। କଉଡ଼ି ଖେଳରେ ତୁମକୁ ହରେଇଦେଲି। କେଜାଣି ତୁମେ ବୋଧେ ମୋତେ ଜାଣିଶୁଣି ଜିତେଇଦେଲ। ସାଙ୍ଗମାନେ ତୁମର କହୁଥାନ୍ତି, ଆରେ ସରୋଜ, ଭାଉଜଙ୍କ ଠାରୁ ହାରିଗଲୁ, ଏଥର ତାଙ୍କ ପଣତ କାନିରେ ବନ୍ଧା ପଡ଼ିଗଲୁ ରେ। ତୁମେ ଭାରି ହସୁଥାଅ। ହେଲେ ଆଜି ଦେଖ, ତୁମକୁ ମୋ ପଣତ କାନି ବାନ୍ଧି ରଖିପାରିଲାନି। କମଜୋର ହେଇଗଲା ବିଧିର ବିଧାନ ଆଗରେ। ତୁମେ ମୋତେ ଏକା କରି ଫେରିଗଲ। ଆଉ ତୁମେ ପିନ୍ଧେଇଥିବା ଶଙ୍ଖା ସିନ୍ଦୁରକୁ ସମାଜ ମୋ ଠାରୁ ନିଷ୍ଠୁର ହୋଇ ଛଡ଼େଇ ନେଲା। ଏବେ ମୁଁ ନିଃସ୍ୱ, ତୁମ ବିନା ଏକ ଜିଅନ୍ତା ଶବ ପରି ବଞ୍ଚିଛି। ହେଲେ ସବୁ ପରେ ମୁଁ ହାରିଯିବିନି। ଅଣ୍ଟା ସଳଖ କରି ତୁମ ଅଧୁରା ସ୍ୱପ୍ନକୁ ପୂରଣ କରିବାକୁ ବଳ ଗୋଟେଇ ଠିଆ ହେବି। ପ୍ରମାଣ କରିଦେବି ମୁଁ ବୀର ପତ୍ନୀ ବୀରାଙ୍ଗନା ଲୋପାମୁଦ୍ରା ଦାସ। ଆଉ 7 ଦିନ ପରେ ଆମ ବାହାଘରକୁ 8 ମାସ ହୋଇଥାନ୍ତା। ପ୍ରତ୍ୟେକ ମାସର 11 ତାରିଖକୁ ମୁଁ ଚାତକୀଟିଏ ପରି ଚାହିଁ ବସିଥାଏ ଆଉ କ୍ୟାଲେଣ୍ଡରରେ ଛକି ମାରି ରଖୁଥାଏ, କେବେ 12 ମାସ ପୂରିବ, ବର୍ଷଟିଏ ହେବ। ସେଇ ଫେବୃଆରୀ 11 ଆସିବ, ଆମେ ବିବାହ ବାର୍ଷିକ ପାଳିବା, ଦୁହେଁ ମିଶି ମନେ ପକେଇବା ବିବାହର ସେ ଅଭୁଲା ଦିନକୁ। ହେଲେ ଏଇ 7 ସଂଖ୍ୟାଟି ମୋ ପାଇଁ ଅଶୁଭ ପାଲଟିଗଲା। 7 ମାସ ପରେ 7 ଦିନର ବ୍ୟବଧାନରେ ମୋ ଠାରୁ ମୋର ସର୍ବସ୍ୱ ଛଡ଼େଇ ନେଲା। ଚିରିଦେଲି ସେ କ୍ୟାଲେଣ୍ଡରକୁ। ହେଲେ ମନରୁ କେମିତି ପୋଛିବି ତୁମେ କୁହ ସରୋଜ, କାହିଁକି ତୁମେ ମୋ ସହ କପଟ କଲ? କାହା ଭରସାରେ ମୋତେ ଛାଡ଼ିଗଲ? କ'ଣ ଭୁଲ ଥିଲା ମୋର? କାହିଁକି ପାଇଲି ମୁଁ ଶାସ୍ତି? ବ୍ୟୁରୋ ରିପୋର୍ଟ, ଜିହ୍ବା ନ୍ୟୁଜ୍।